ଦାମିନୀ ନାୟକ, ମୁଁ କସ୍ତୁରିକା ମୋଦିନୀ ଦେବୀ ଡିଗ୍ରୀ କଲେଜ +3 ଫାଇନାଲ ଇୟର ଛାତ୍ରୀ। ମୁଁ ଆଜି କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ ଦିନକ ପାଇଁ ରିପୋର୍ଟର ହେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆମ କଲେଜରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଦେଉଛି, ଯେଉଁଥିରେ କି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ଠାରେ ବି ଆମେ କମ୍ପ୍ଲେନ୍ କଲେ ଆମର ପୂରଣ ହେଇପାରୁନି। ଯେମିତିକି ଆମର ସାଇକେଲ ଷ୍ଟାଣ୍ଡ, ଗୋଟେ ଫିଲ୍ଡ, ରହିବା ପାଇଁ ଗୋଟେ ହଷ୍ଟେଲ, ଯେଉଁଥିରେ ବହୁତ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀ ଆସିକି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଜାଣିବା ଅନ୍ୟାନ୍ୟ କର୍ମଚାରୀଙ୍କ ଠାରୁ ପଚାରିକି ତାଙ୍କ କିଛି ସମସ୍ୟା ଆମେ ପଚାରିକି ବୁଝିବା, ଛାତ୍ରଛାତ୍ରୀଙ୍କ ଠାରୁ ଆମେ ପଚାରିକି ବୁଝିବା କ'ଣ କ'ଣ ସବୁ ସମସ୍ୟା ରହୁଛି।
ଆମର ତ ସମସ୍ୟା କଲେ ଅନେକ ଜିନିଷ ଆସିବ। ସାଧାରଣତଃ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଆଉ ଶିକ୍ଷକମାନଙ୍କର ସମସ୍ୟା ବା ଭିତ୍ତିଭୂମିର ସମସ୍ୟା। ମୁଁ ଯାହା ଲକ୍ଷ୍ୟ କରିଛି, ଆମ ଏଇ କଲେଜରେ ପ୍ରାୟ ସମସ୍ୟା କମ୍ ବେଶୀ ଲାଗି ରହିଛି। କିନ୍ତୁ ଲାଇବ୍ରେରୀ କ୍ଷେତ୍ରରେ ମୁଁ ଯାହା ଲକ୍ଷ୍ୟ କରୁଛି, ଯଦି ଲାଇବ୍ରେରୀ ଟିକେ ଆଉ ଟିକେ ଇକ୍ୱିପ୍ଡ ହୁଅନ୍ତା, ଅଧିକ ମାଗାଜିନ୍ ଆସନ୍ତା ଆଉ ଅଧିକ ମାନେ ତୁମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ପିରିୟଡ଼ିକାଲ୍ସ, ଜର୍ନାଲ୍ସ, ତାଦ୍ୱାରା ଉଭୟ ଶିକ୍ଷକ ଏବଂ ଆମ ଛାତ୍ରଛାତ୍ରୀମାନେ ଏମାନଙ୍କର ଆବିଲିଟି ଆଉ ଟିକେ ଏନହାନ୍ସମେଣ୍ଟ ହୁଅନ୍ତା।
ଆମ କଲେଜରେ ବହୁତ ସମସ୍ୟା ଅଛି। ଆମ କଲେଜରେ ଭଲ ସାଇକେଲ ଷ୍ଟାଣ୍ଡ ନାହିଁ, ସେଥିପାଇଁ ସାଇକେଲକୁ ଗଛ ତଳେ ରଖାଯାଉଛି। ଖରାଦିନରେ ବହୁତ ପାଣିର ସମସ୍ୟା ଅଛି। ଆମ କଲେଜରେ ନଳକୂପଟି ନାହିଁ। ତାପରେ ଆମ କଲେଜରେ ଆଉ ଗୋଟେ ସମସ୍ୟା, ଆମ ୟୁରିନାଲଟେ ଗୋଟେ ବି ସମସ୍ୟା ସେଇଟା ଅଛି।
ତିନୋଟି ବ୍ଲକରେ ଗୋଟିଏ ଡିଗ୍ରୀ କଲେଜ, କାଶୀପୁର, ରାମପୁର। ସେଥିପାଇଁ ପିଲା ଅନେକ ଦୂରରୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ହଷ୍ଟେଲ ନାହିଁ, ଯାହାଫଳରେ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରହିବା ପାଇଁ ସୁବିଧା ସୁଯୋଗ ନାହିଁ, କଲେଜର ବାଉଣ୍ଡ୍ରି ୱାଲ୍ ନାହିଁ ଏବଂ କଲେଜରେ ସାଇକେଲ ଷ୍ଟାଣ୍ଡ ନାହିଁ। ଆଉ ବନ୍ୟା ସମୟରେ ପ୍ରତିବର୍ଷ କଲେଜର ବନ୍ୟା ଜଳ ଆସି କଲେଜକୁ ଅନେକ ନଷ୍ଟ କରୁଛି ଏବଂ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଉଛି। ତେଣୁ ଏହି ସମସ୍ୟା ଭିତରେ ଦେଇ ପିଲାମାନେ, ଆମେ ଅଧ୍ୟାପକ, କର୍ମଚାରୀମାନେ ଗତି କରୁଛୁ।
ହଷ୍ଟେଲ ନିହାତି ଦରକାର ଅଛି। ବାଉଣ୍ଡରୀ ମଧ୍ୟ ଯେହେତୁ ମହିଳା ବିଦ୍ୟାଳୟ ଅଛି, ତା'ର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମେ କେମିତି ଶୀଘ୍ର ହୋଇପାରିବ ସେ ବିଷୟରେ ଆମେ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ହେଇକରି ଆମେ ଶୀଘ୍ର କେମିତି ହେଇପାରିବ ଆମେ ବ୍ୟବସ୍ଥା କରିବୁ।
ଦେଖୁଥିଲେ ଏହି ଟିଭି ମାଧ୍ୟମରେ ଆମ କଲେଜରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି ତାହା ଆମେ ପଚାରିକି ବୁଝିଲୁ। ଆଉ ଏହି ଜିଲ୍ଲା ପ୍ରଶାସନଠାରେ ଆମେ ନିବେଦନ କରୁଛୁ, ଆମ ସବୁ ନିଶ୍ଚିତ ଭାବରେ ସେ ଆମର ପ୍ରୋବ୍ଲେମକୁ ସମାଧାନ କରିବେ। କଳାହାଣ୍ଡି ଜିଲ୍ଲା କଲମପୁର ମହାରାଣୀ କସ୍ତୁରିକା ମୋଦିନୀ ଦେବୀ +3 ଡିଗ୍ରୀ କଲେଜ, ମୁଁ ଦାମିନୀ ନାୟକ, କଳିଙ୍ଗ ଟିଭି।